Good morning friends, welcome back to my channel. ଆପଣମାନେ କେମିତି ଅଛନ୍ତି? I Hope ଯେ ଆପଣମାନେ ସମସ୍ତେ ବହୁତ ଭଲସେ ଥିବେ। ଆଜି ପୁରା ଦେଖନ୍ତୁ, କ୍ଲାଇମେଟ୍ ବହୁତ ଠିକ୍ ଅଛି, ବହୁତ ଭଲ ଅଛି। ନା ଖରା ହେଉଛି ନା ବର୍ଷା। ଦେଖନ୍ତୁ, ବହୁତ ଭଲ କ୍ଲାଇମେଟ୍ ଅଛି। ମୁଁ ଉପରକୁ ପୂଜା କରିବାକୁ ଆସିଥିଲି ତ ଆପଣମାନଙ୍କୁ କିଛି ଭ୍ୟୁ ଦେଖେଇଦେଲି। ଏଠି ନା ଗୋଟେ ମନି ପ୍ଲାଣ୍ଟ ଲଗେଇଛି ଦୁଇଟା। ଦେଖନ୍ତୁ, ଏ ଯେଉଁ ବୋତଲ ଦେଖୁଛନ୍ତି ଆଉ ଏ ଯେଉଁ ମଟକିଟା ଦେଖୁଛନ୍ତି, ମୁଁ ତିଆରି କରିଛି। ଏବେ ମୁଁ ବ୍ରେକଫାଷ୍ଟ କରିକି ଆମେ ସବୁ ପିଲାମାନେ, ମୋ ହଜବେଣ୍ଡ, ମୁଁ ସବୁ ଖାଇସାରିଲୁଣୁ ଏବେ। ହଁ, ମୋର ରୋଷେଇ ମୁଁ ଆରମ୍ଭ କରିନି। ଏବେ ଘରଦ୍ୱାର ମୁଁ ପୋଛା ଲଗେଇବି। ପୂଜାବିଧି ସରିଯାଇଛି, ଟିଫିନ୍ ମଧ୍ୟ କରିସାରିଛୁ। ତ ଘର ଦ୍ୱାର ସବୁ ପୋଛା ଲଗେଇବି। ଆଜି ମୋ ଭାଣିଜୀ, ଦୁଇ ଭାଣିଜୀ ଆଉ ଭାଣିଜୀଙ୍କ ପୁଅ ଝିଅ ଆଉ ଦେଢ଼ ଶାଶୁ ସବୁ ଆସୁଛନ୍ତି। ତ ତାଙ୍କେ ଆସିବା ପୂର୍ବରୁ ମୋ ଘର ପୋଛା, ପୂଜାବିଧି ଏସବୁ କାମ ସାରି ଦେଇଥିଲେ ଅନ୍ୟ କୌଣସି କାମ ମୁଁ ଦେଖିବି। ବହୁତ ଗୁଡ଼ିଏ କପଡ଼ା ମଧ୍ୟ ମୁଁ ସଫା କରିଥିଲି। କାଲି ବର୍ଷା ଯୋଗୁଁ ମୁଁ ଉପରେ ନେଇକି ସେସବୁ ଶୁଖେଇଥିଲି, ତାକୁ ମଧ୍ୟ ନେଇକି ଆସି ଫୋଲ୍ଡ କରିବାକୁ ପଡ଼ିବ। ତାପରେ ମୁଁ ରୋଷେଇ କରିବି। ଯଦି ସେମାନେ ରାଜି ହେବେ, ତାହେଲେ ଆପଣମାନଙ୍କୁ ଦେଖେଇବି ମୋ ଦୁଇ ଭାଣିଜୀଙ୍କୁ। ବେଡ଼ରୁମ୍ ବଗେରା ମୁଁ ସବୁକିଛି ସଫା ମୋର ସରିଲାଣି। ଏ ବାହାର ସାଇଡ଼୍ ଏପଟ ଥିଲା, ମୁଁ ଏଗୁଡ଼ାକୁ ଏବେ ସଫା କରିଦେବି। ଯେଉଁ ପମ୍ପ ଖରାପ ହେଇଯାଇଥିଲା, ଦେଖନ୍ତୁ, ଏଇଟା CRI pump ନେଇକି ଆସିଛନ୍ତି ହଜବେଣ୍ଡ। ଆକୁ ଆଜି କିଏ ଆସିବେ ଲଗେଇବା ପାଇଁ, ଆଉ ଡାକିଛନ୍ତି। ଏବେ ସବୁ ମୋର ଘର ପୋଛା ଏବେ ସରିଗଲାଣି। ମୁଁ ଉପରକୁ ଯାଇକି ସବୁ କପଡ଼ା ନେଇକି ଆସିବି ହେରି। ଦେଖନ୍ତୁ, ବହୁତ ଗୁଡ଼ିଏ କପଡ଼ା ମୁଁ ସଫା କରିକି ଏଠି ଉପରେ ଶୁଖେଇଥିଲି ତ ବାଲକୁନିରେ, ତ ମୁଁ ତାକୁ ସବୁ ନେଇଯିବି, ନେଇକି ଫୋଲ୍ଡ କରି ରଖିଦେବି। ଆଜିର କ୍ଲାଇମେଟଟା ବହୁତ ଭଲ ଅଛି। ଆଉ ବେଡ଼୍ ବଗେରା ମଧ୍ୟ ମୁଁ ସାଇଜ୍ କରିଦେବି। ଏବେ ତଳକୁ ଗଲେ ରୋଷେଇ ମଧ୍ୟ ରେଡ଼ି କରିବି। ଦେଖନ୍ତୁ, ମୋ ରୋଷେଇ ସରିଗଲାଣି। ସିମେଇ, ଭାତ, ଇଏ ଡାଲି ବନେଇଛି, ମୁଗ ଡାଲି। ଆଜି କିଛି ଆଉ ସେୟାର କରିନି ରୋଷେଇ। ଆଉ ଇଏ ଦହି ବାଇଗଣ ବନେଇବି, ଦହି ଆଡ଼୍ ହେଇନି। ଆଉ ଇଏ ଛତୁକୁ, ମସରୁମକୁ ଫ୍ରାଏ କରିଛି, ମସରୁମ୍ କରି ବନେଇବି। ଆଉ ଇଏ ଯେଉଁ କାବୁଲି ବୁଟ, ତାକୁ ଛୋଲେ ଟାଇପ୍ର ବନେଇଛି, ଶୁଖା ଟାଇପ୍ର। ଇଏ ମଧ୍ୟ ମୋର ଏବେ ରେଡ଼ି ହେଇସାରିଲାଣି। ଦେଖନ୍ତୁ, ଅଲମୋଷ୍ଟ ମୋର ରେଡ଼ି ହେବାକୁ ଆସିଲାଣି। ପାମ୍ପଡ଼ ଫ୍ରାଏ କରିବି। ଯେଉଁ ଶଙ୍ଖ ଶୁଭୁଛି, ମୋ ହଜବେଣ୍ଡ ପୂଜା କରୁଛନ୍ତି। ମୁଁ କଲେ ମଧ୍ୟ ସେ ପୂଜା କରନ୍ତି ଘରେ। ମୁଁ ପୂଜା କରେ, ତାଙ୍କେ ମଧ୍ୟ ପୂଜା କରନ୍ତି। ମୁଁ ଏଇ ପାମ୍ପଡ଼ ସବୁ ଫ୍ରାଏ କରିଦେବି। ପାମ୍ପଡ଼ ମା ଦେଇଥିଲେ, ପ୍ରତିବର୍ଷ ମା ଦିଅନ୍ତି ଆକୁ ବନେଇକିରି। ଆପଣମାନଙ୍କୁ ମଧ୍ୟ ମାର ପାମ୍ପଡ଼ କେମିତି ବନା ହେଉଛି, ଲିଆ ପାମ୍ପଡ଼ ଆଉ ଚାଉଳ ପାମ୍ପଡ଼ କେମିତି ବନା ହେଉଛି, ମୁଁ ଆପଣମାନଙ୍କୁ ବନେଇକି ମଧ୍ୟ ଦେଖେଇବି କେମିତି ହେଉଛି। ଅନ୍ୟ ଭିଡ଼ିଓରେ ମୋ ଯିବ।
ଦେଖନ୍ତୁ, ମୁଁ ଏବେ ମସରୁମ୍ କରି ମଧ୍ୟ ମୋର ରେଡ଼ି ହେଇସାରିଲାଣି। ମୋର ଏବେ ଅଲମୋଷ୍ଟ ସବୁ ରୋଷେଇବାସ ସରିଗଲା। ଏବେ ଭାଣିଜୀ ମାନେ ସବୁ, ନାତୁଣୀ, ଦେଢ଼ଶୁର ସବୁ ଆସିଲେଣି ହେରି। ତ ଆଜିରେ ଦେଖନ୍ତୁ, ବାହାର ମୋ ବ୍ୟାକଡ଼ ସାଇଡ଼୍ଟା ମୁଁ ଆଜି ଦେଖେଇଦେଲି ଆପଣମାନଙ୍କୁ। ଏପଟ ସାଇଡ଼୍ଟା ମୁଁ ସେମାନଙ୍କ ପାଇଁ ଚା କିଛି ବନେଇ ନେବି। ଅଦାକୁ ମୁଁ ଟିକେ କ୍ରସ୍ କରିନେଉଛି, ଚାରେ ଆଡ଼୍ କରିବି। ଅମୁଲ ଚା ବନେଇଥିଲି। ଦୁଇ ଭାଣିଜୀ, ମୋ ହଜବେଣ୍ଡ ସବୁ ମିଶିକି ଚା ପିଇବେ। ଆମ ବଡ଼ ଭାଣିଜୀଙ୍କର ପୁଅ ସେ କ'ଣ କହୁଛନ୍ତି ଶୁଣନ୍ତୁ ମଧ୍ୟ। ଆଉ ସାନ ଭାଣିଜୀଙ୍କର ଝିଅ ତାର ଟିକେ ଛୋଟ ଡ୍ୟାନ୍ସଟା ମଧ୍ୟ ଆପଣମାନଙ୍କୁ ଦେଖେଇ ଦେଇଛି।
ହାଏ ଫ୍ରେଣ୍ଡସ୍, ଆପଣମାନେ କେମିତି ଅଛନ୍ତି? ମୋ ଆଇର ଭିଡ଼ିଓକୁ ଲାଇକ୍, ସବସ୍କ୍ରାଇବ୍ ଆଣ୍ଡ ସେୟାର କରିବେ।
ଏ ବଡ଼ ଭାଣିଜୀଙ୍କ ପୁଅ।
Bye bye.
ଆଉ ଇଏ ସାନ ଭାଣିଜୀଙ୍କ ଝିଅ।
ତୁ ତାକୁ କଣ ଦେଖୁଛୁ?
ଏବେ ଆମେ ସମସ୍ତେ ଲଞ୍ଚ କରିସାରିଲୁଣୁ। ଭାଣିଜୀ ପିଲାମାନେ ଆଉ ଦେଢ଼ ଶାଶୁ, ଆମେ ସବୁ, ମୋ ପିଲାମାନେ ମଧ୍ୟ ଏବେ ସବୁ ଏବେ ଲଞ୍ଚ ସରିଲା ପରେ ଏବେ ମୁଁ ଏସବୁ ବାସନ ଗୁଡ଼ାକ ସଫା କରିନେବି। ସକାଳେ କ୍ଲାଇମେଟ୍ ଆପଣମାନଙ୍କୁ ଦେଖେଇଥିଲି, ବହୁତ ଭଲ ଥିଲା। ଆଉ ଏବେ ହଠାତ୍ ବର୍ଷା ହେଉଛି ଜୋର। ଏଗୁଡ଼ାକ ବାସନ ମୁଁ ଏବେ ସଫା କଲା ପରେ ଆକୁ ପୋଛାପୋଛି କରିକି ରଖିବି। ଦେଖନ୍ତୁ, କଣ୍ଟେନର୍ ମଧ୍ୟ ମୋର ସରିଗଲେ ସାମାନ, ମୁଁ ତାକୁ ମଧ୍ୟ ସାଫ୍ କରିକି ରଖିଦିଏ। ବାସନ ଗୁଡ଼ାକ ଯେଉଁ ସଫା କରିଥିଲି, ତାକୁ ମୁଁ ଏବେ ପୋଛିକି ସବୁ ଲଗେଇଦେବି, କାହିଁକିନା ବର୍ଷା ଟାଇମ୍ରେ ନ ପୋଛିକି ରଖିଲେ କବୋର୍ଡ଼ ସବୁ ଖରାପ ହେଇଯାଏ। ତ ମୁଁ ସବୁ ପୋଛା ପୋଛିକି ତାକୁ କବୋର୍ଡ଼ରେ ରଖି ନେଉଛି। ବାହାରେ ବର୍ଷା ହେଉଛି ଆଉ ପିଲାମାନେ ସବୁ, ମୋ ନାତି ନାତୁଣୀ, ମୋ ଝିଅ ସବୁ ବାହାରେ ମौज ମସ୍ତି କରୁଛନ୍ତି ବର୍ଷାରେ। ଦେଖନ୍ତୁ କେମିତି ମସ୍ତି କରୁଛନ୍ତି। କହୁଛନ୍ତି ଯେ ଆମ ଗାଁର ଝଣ୍ଡା କହିକିରି ତାକୁ ଏଇ ଟାଇପ୍ର କରୁଛନ୍ତି। ଏ ଦୁଇ ଭାଣିଜୀ ଆସିଥିଲେ। ଆଉ ଆଜିର ମୋର ଏଇ ଭିଡ଼ିଓଟା ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ like and share and subscribe କରିବେ ଫ୍ରେଣ୍ଡସ୍। ବାଏ।